ଟ୍ରେନି ଡାକ୍ତରଙ୍କ ପାଖରେ ଟଙ୍କା ଯାଚୁଥିଲା କଲିକତା ପୋଲିସ। କାନ୍ଦୁଥିଲେ ମା, ହେଲେ ପୋଲିସ କହୁଥିଲା ଟଙ୍କା ନିଅ। ପରିବାର ଲୋକଙ୍କ ସାଥିରେ ରହିନଥିଲା କଲିକତା ପୋଲିସ। କେତେ ଟଙ୍କା ଦରକାର କୁହ, ଆମେ ତୁମକୁ ଟଙ୍କା ଦେବାକୁ ପ୍ରସ୍ତୁତ ଅଛୁ। ଯାହା ତ ହେଇଗଲା, ଏବେ ଟଙ୍କା ନିଅ। ହଁ ଆଜ୍ଞା, କଲିକତା ପୋଲିସର ବ୍ୟବହାରକୁ ନେଇ ବିବାଦ ଦେଖାଦେଇଛି। ଦୁଷ୍କର୍ମ ହେବାକୁ ନେଇ ଆରମ୍ଭରୁ ବିବାଦରେ ରହିଛି କଲିକତା ପୋଲିସ। ଦୋଷୀକୁ ବଞ୍ଚାଇବାକୁ କଲିକତା ପୋଲିସର ବଡ଼ ଭୂମିକା ରହିଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି। କଲିକତା ପୋଲିସ କୁଆଡ଼େ ଟଙ୍କା ଯାଚୁଥିଲା ଟ୍ରେନି ଡାକ୍ତରଙ୍କ ପରିବାର ଲୋକଙ୍କୁ, ତାହା ପୁଣି ଝିଅର ମୃତଦେହ ପାଖରେ। ଟ୍ରେନି ଡାକ୍ତରଙ୍କ ମାଙ୍କୁ କହୁଥିଲା କେତେ ଟଙ୍କା ଦରକାର, ସବୁ କୁଆଡ଼େ କଲିକତା ପୋଲିସ ବହନ କରିଥାନ୍ତା। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ପୀଡ଼ିତାଙ୍କ ପରିବାର ଲୋକ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆନ୍ଦୋଳନ କରୁଛନ୍ତି। ଆଉ ଏହାରି ଭିତରେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କହିଛନ୍ତି କି ଆମ ସହ ଚରମ ଅବହେଳା କରାଯାଇଛି। ମୃତଦେହ ସତ୍କାର ହେବା ପର୍ଯ୍ୟନ୍ତ ଆମ ପାଖରେ 300ରୁ 400 ପୋଲିସ ଜଗି ରହିଥିଲେ। ଆଉ ଯେତେବେଳେ ଝିଅର ଶବ ସତ୍କାର ସରିଗଲା, ଗୋଟିଏ ବି ପୋଲିସ ପାଖରେ ରହିଲେ ନାହିଁ। ପରିବାର ଲୋକଙ୍କର ଚିନ୍ତା ପୋଲିସର ନଥିଲା। ଆମେ ଯଦି ବି ଶ୍ମଶାନରେ ନଥାନ୍ତୁ, ତାହେଲେ କଲିକତା ପୋଲିସ ଆମ ଝିଅର ସତ୍କାର ବି କରିଦେଇଥାନ୍ତା। ମୃତଦେହ ଥିବା ଯାଏଁ ସକ୍ରିୟ ଥିଲା ପୋଲିସ, ହେଲେ ସତ୍କାର ସରିବା ପରେ ନିଷ୍କ୍ରିୟ ହୋଇଗଲା। ସେ ଆହୁରି ମଧ୍ୟ କହିଛନ୍ତି କି ଆମେ ଆମ ଝିଅର ମୃତଦେହ ରଖି ଘରେ ବସିଛୁ, ସମସ୍ତେ କାନ୍ଦିବାକୁ ଲାଗିଛନ୍ତି, ଆଉ ସେତିକି ବେଳେ କଲିକତା ପୋଲିସ ଆମକୁ ଟଙ୍କା ଯାଚୁଛି। ସେପଟେ ଏଭଳି ବୟାନ ପରେ ଏବେ କଲିକତା ପୋଲିସ ଉପରେ ସନ୍ଦେହ ଯାଇଛି। ସିବିଆଇ ଏବେ କଲିକତା ପୋଲିସକୁ ଘନ ଘନ ଜେରା କରିବ। କଲିକତା ପୋଲିସ କାହା ନିର୍ଦ୍ଦେଶରେ ଟଙ୍କା ଯାଚୁଥିଲା, ଟଙ୍କା ଯାଚିବା ପାଇଁ କିଏ କହିଥିଲା, ଏମିତି ସବୁ ପ୍ରଶ୍ନର ଏବେ ଶିକାର ହେବ କଲିକତା ପୋଲିସ। Bureau report, Odisha Bhaskar.